ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣମାନଙ୍କ ପ୍ରିୟ ଶ୍ରବଣ କୁମାର ଆପଣମାନଙ୍କୁ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓରେ, ଯେ ଭିଡ଼ିଓଟି ଆପଣମାନେ ଦେଖିବାକୁ ପାଇବେ ପୁରୀରୁ ବ୍ରହ୍ମପୁର ଆମେ କେମିତି ଯାତ୍ରା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି ଆଉ ବେଲ୍ ଆଇକନ୍ଟାକୁ ନିହାତି ଭାବେ ଦବେଇ ଦେବେ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ରହୁଛି ଚିଲଡ୍ରେନ୍, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କରିବା। ଏଇଟା ହେଉଛି ଆମର ପୁରୀ ବଡ଼ଦାଣ୍ଡ। ଆମେ ବର୍ତ୍ତମାନ ବଡ଼ଦାଣ୍ଡ ଦେଇ ଯାଉଛୁ। ତାପରେ ମେନ୍ ଟ୍ରାଫିକ୍ ପଡ଼ିବ, ଟ୍ରାଫିକ୍ ଆମେ ରାଇଟ୍ ସାଇଡ଼୍। ଆମେ ବର୍ତ୍ତମାନ ପୁରୀରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ଠାକୁରାଣୀ ବାଟମଙ୍ଗଳା, ବାଟମଙ୍ଗଳା ପାଖରେ ଟିକେ ମୁଣ୍ଡିଆ ମାରିଦେଇ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଗାଡ଼ି ଟିକେ ସ୍ଲୋ, ଗାଡ଼ି ଟିକେ ସ୍ଲୋ, ଗାଡ଼ି ଟିକେ ସ୍ଲୋ କର। ମାଲୋ ଦେଖ ମା, ଭଲ ଭଲ ଯାଏ, ଭଲ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ପୁରୀରୁ ବାହାରକୁ ଧୀରେ ଧୀରେ ଯାଉଛୁ। ଏଠି ବି ଲେଖା ହେଇଛି, ଦେଖନ୍ତୁ। ଗାଡ଼ିଟା ପଳେଇଲା।
କେତେ ମାରିଛି?
Thanks visit again. But ଆମେ ତ ଟୁରିଷ୍ଟ ନୁହଁ ନା, ଆମେ ହେଲୁ ପୁରୀ ଲୋକ, ଆମ ପାଇଁ ଏଇଟା କିଛି ନାହିଁ। ଏ ହେଉଛି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ଯାହାକି ଓଡ଼ିଶାର ବହୁତ ବଡ଼ ବସ୍ ଷ୍ଟାଣ୍ଡ ଅଟେ। ଏଠି ଗୀତ ଶୁଣି ଶୁଣି ନିଜକୁ ଏନ୍ଜୟ କରି ଯିବା କଥା ଆଉ ମସ୍ତି ଟିକେ ଆଉ ଫ୍ରି ଟାଇମ୍ରେ ଆଉ କ'ଣ କରିବା। ସତରେ ଗାଁରେ ଏ ଦୃଶ୍ୟ ଭାରି ମଜା ଲାଗେ, ମନଭରା ଦୃଶ୍ୟ, ପୁରା ଭରପୁର ଅଛି ସବୁଜିମାରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ପୁରା ଭରପୁର ହେଇକି ଅଛି। ଓଭରବ୍ରିଜଟା ହେଇଗଲା ନା, ଯାହା ହଉ। ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲୁ, ସବୁ ଚା ଦୋକାନ ଭଙ୍ଗା ହେଇଯାଇଛି, ସବୁ ଚା ଦୋକାନ ଭଙ୍ଗା ହେଇଯାଇଛି। ଆମେ ଯେତେବେଳେ ଆଗରୁ ଆସିଥିଲେ, ଓଭରବ୍ରିଜଟା କାମ ହେଉଥିଲା। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ବୋଧେ ହେଇଯାଇଛି। ତଳେ ଯାଉଛି, ଜଣା ପଡ଼ୁନି, ନହେଲେ ଦେଖିକି ଯେତିକି ଲାଗୁଛି ଏଇଟା କମ୍ପ୍ଲିଟ୍ ବୋଧେ ହେଇଯାଇଛି। ତ ଏମିତି କାମ ହଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ଧନ୍ୟବାଦ। ଏବେ ଆଗକୁ ଚାଲ। ଦେଖନ୍ତୁ ଭାଇମାନେ, ଦି ପଟ ସାଇଡ଼ରେ କେମିତି ପାହାଡ଼ ଅଛି, ତା ମଝିରେ ରୋଡଟା ହେଇଛି, ଭଲ ଲାଗୁନି? ନିଶ୍ଚିନ୍ତ ଭଲ ଲାଗୁଥିବ। ଭାଇମାନେ, ବିଲିଭ୍ କରିବେନି, ସତରେ ମାନେ ଜାଗା ଗୁଡ଼ା କେତେ ମସ୍ତ ହେଇଛି। ପିଲାମାନେ ଲଦାଖ ଯାଉଛନ୍ତି ବୁଲିବାକୁ, ଇଆଡ଼େ ଯାଉଛନ୍ତି, ସିଆଡ଼େ ବୁଲିବାକୁ, କିନ୍ତୁ ଆମ ଓଡ଼ିଶା ଭିତରେ ଏତେ ଭଲ ଜାଗା ଅଛି, ଲୋକମାନେ ସେଇଟା ହିଁ ଦେଖଉନାହାନ୍ତି। ଦେଖନ୍ତୁ, ଆମେ ଏଇଠି ଯାଉଛୁ, ମାନେ କୋଉଠି, ମାନେ ଜଷ୍ଟ ଖୋର୍ଦ୍ଧା ମାନେ ହେଇଛି, ଖୋର୍ଦ୍ଧା ଭିତରେ ଦେଖନ୍ତୁ କୋଉ ଭଳିଆ ସବୁ ଜାଗା ହେଇଛି, କେତେ ମସ୍ତ ଜାଗା, କି ସୁନ୍ଦର ଲାଗୁନି? ଏଇ ଯୋଉ ପାହାଡ଼ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି କହିଲେ। ଏଇଟା ଆସିବ, ଟ୍ରେନ୍ କ୍ରସିଂ କଲା ସାରିଲା ପରେ ଆମେ ଯିବୁ। ଟ୍ରେନ୍ଟା ଭାରି ସ୍ଲୋ ଅଛି, ସ୍ଲୋଲି ସ୍ଲୋଲି ଯାଉଛି। ଆମେ ବର୍ତ୍ତମାନ ଆସି ଗୋଟେ ଢାବାରେ ପହଞ୍ଚିଲୁ। ସେ ଢାବାର ନାଁ ଯାହାକି ଚିଲିକା ଢାବା। ସେ ଢାବାରେ ବର୍ତ୍ତମାନ ଆମେ ଯାଉଛୁ, କିଛି ଖାଇଦେବୁ, ଖାଇଦେଇ ବାହାରିବୁ ସମସ୍ତେ, ପୁଣି ଯାତ୍ରା ଆରମ୍ଭ କରିବୁ। ଏଇଟା ହେଉଛି, ଓହୋ, ବାହାରେ ଭାଇ କି ଗରମ, ବିଶ୍ୱାସ କରିବନି। ଇଚ୍ଛା ହେଉଛି ମୁଁ ମୋ ପର୍ସଟା ବି ଛାଡ଼ି ଯାଇଥିଲି। ଓହୋ, ଏଇଟା ହେଉଛି ସେ ଢାବା, ଚିଲିକା ଢାବା। ଆମେ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଖାଇସାରି ପୁଣି ଆଗକୁ ଯାତ୍ରା ଆରମ୍ଭ କରୁଛୁ।
ଓହୋ, ଖାଇସାରିଲା ପରେ କି ଶାନ୍ତି ଭାଇ, ବିଲିଭ୍ କରିବେନି, ମାନେ ଏତେ ଜୋରେ ଭୋକ ହେଉଥିଲା, ପୁରା ପେଟ ବର୍ତ୍ତମାନ ଶାନ୍ତି। ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବା ଆଉ ଆପଣଙ୍କୁ ମୁଁ କହିବି କେମିତି କେମିତି ବ୍ରହ୍ମପୁରରେ ବୁଲାବୁଲି କଲୁ ଆଉ କ'ଣ କ'ଣ ସବୁ ସପିଂ କଲୁ। ଜୟ ଜଗନ୍ନାଥ, ନମସ୍କାର, ରହୁଛି।